ଏବେ ଶୀତ ଦିନ ପଳେଇଲାଣି, ଖରା ଦିନ ପଳେଇ ଆସିଲାଣି, ତ କମ୍ବଳର ଦରକାର ନାହିଁ। ଆମେ କମ୍ବଳକୁ କେମିତି ବହୁତ ଇଜିରେ ସଫା କରିବା ଆଉ ବିନା ପାଣିରେ, ବିନା ୱାସିଂ ମେସିନ୍ରେ ଆମେ କେମିତି ସଫା କରିବା, ଚାଲନ୍ତୁ ଦେଖିବା ସାଙ୍ଗମାନେ। ବହୁତ ଇଜି। ଦେଖନ୍ତୁ, ଏଇଟା ଖାଇବା ସୋଡ଼ାକୁ ମୁଁ ନେଇଯାଇଛି। ପୁରା କମ୍ବଳର ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା ଆଉ ଏପଟ ସେପଟ ଓଲଟେଇକି। ଆଉ ଦେଖନ୍ତୁ, ଟିକେ ଇଜି ନେଇଛି ଆଉ ବହୁତ କମ୍ ପାଣି, ପୁରା 2-3 ଗ୍ଲାସ୍ ପାଣିରେ ଆମେ ଏଇଟା ସଫା କରିବା। ଆଉ ଦେଖନ୍ତୁ, ଏଇଟା ଟିକେ ପାଣିରେ ଖାଲି ପୋଛା ମାରିବା ପାଇଁ ଇଜିର ଟିକେ। ଆପଣ ଇଜି ନଥିଲେ ସର୍ଫ ଆଉ ଲେମ୍ବୁ ବି ମିଶାଇ ପାରିବେ। ସେଇଟା ଟିକେ ଗୋଳିଦେବା, ପାଣି ରଖିଦେବା ଆଉ ଯେଉଁ ସ୍ପ୍ରେଡ଼୍ କରିକି ରଖିଥିବା, ତାପରେ ଏମିତି ବ୍ରସ୍ରେ ପୁରା କମ୍ବଳଟାକୁ ଝାଡ଼ିଦେବା। ଦେଖନ୍ତୁ, କେତେ ଡଷ୍ଟ ବାହାରିଛି। ତାପରେ ପୁରା କମ୍ବଳକୁ ଆମେ ଏମିତି ପୋଛିଦେବା। ଆଉ ସାଙ୍ଗମାନେ, ଏଇଟା ତ ସର୍ଟସ୍ ଭିଡ଼ିଓ, ଏଥିରେ ମୁଁ ପୁରା ଦେଇପାରିନି ଡିଟେଲ୍। ଆର ଲଙ୍ଗ୍ ଭିଡ଼ିଓ ମୋର ଅଛି ମାନେ ଚ୍ୟାନେଲରେ, ଆଉ ଯାଇକି ଦେଖନ୍ତୁ ପ୍ଲିଜ୍। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, କେତେ ମଇଳା ପାଣି ବାହାରିଲା। ଆଉ ପୁରା କମ୍ବଳଟାକୁ ଏପଟ ସେପଟ କରି ଏମିତି ଇଏ କରିଦେବା। ତାପରେ ଆମେ ଖରାରେ ଶୁଖେଇଦେବା, କମ୍ବଳକୁ ପ୍ୟାକିଂ କରି ରଖିଦେବା ଆଉ ଏମିତି କରିଦେବା। ରହିଲି, thank you.